ହାଇ, ହ୍ୟାଲୋ, ନମସ୍କାର ଆପଣ ସମସ୍ତଙ୍କୁ। ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ରାକ୍ଷୀ ପୂର୍ଣ୍ଣିମା ଅବସରରେ। ଇଏ ହେଉଛି ଆମର ଭାଇ, ଆଉ ଏଇଟା ଗୋଟେ ଭାଇ। ଆମର ପୁରା ଏଣ୍ଟାୟାର ଫ୍ୟାମିଲି ଦେଖିପାରିବେ। ଏଇଟା ଗୋଟେ ହାଇ କରିଦେ। ଏବେ ଚାଲି ଆମର ଏବେ ରାକ୍ଷୀ ବନ୍ଧନ। ଆମର ଏଇଟା ଅଲରେଡ଼ି ସବୁ ସଜା ଚାଲିଛି। ମୋ କ୍ୟୁଟ୍ ସିଷ୍ଟର ସବୁ ସଜଉଛି। ଉଠେ ମାମା, ନାନୀ ହାଇ କରେ। ସାଙ୍ଗମାନେ ତ ହାଇ କରେ ତ। ହଁ, ଆମ ନାନୀଙ୍କ ଘରେ ସବୁ ଏକାଠି ହେଇଯାଇଛୁ, ଭଉଣୀ ପୂଜା ପୁରା ଟୋଟାଲ ଧମାଲ ଆଜି ହବ। ହବ ନା ନାଇଁ? ଏଇଟା ମୋର ଭାଇ। ଭାଇ,
ଭାଇ, ହାଇ କର, ହାଇ।
ଆକ୍ଚୁଆଲି ତାର ଦେହ ଭଲ ନାହିଁ ତ, ସେଥିପାଇଁ ସେ ଆକ୍ଚୁଆଲି ଟିକେ ଡିପ୍ ଅଛି। ଦେଖିପାରିବେ। ଏବେ ଆମର ରାକ୍ଷୀ ବନ୍ଧନ ଷ୍ଟାର୍ଟ ହବ, ସବୁ ବାନ୍ଧିବୁ। ଆମ ଭାଇ ରେଡ଼ି ହଉଛନ୍ତି। କ'ଣ ଭଲ ପିକ୍ ଆଇଲେ ଦେଖୁନ, ତାଙ୍କେ ସବୁ ରେଡ଼ି ହଉଛନ୍ତି। ଜଲ୍ଦି ଜଲ୍ଦି ରେଡ଼ି ହୁଅ, ରାକ୍ଷୀ ବାନ୍ଧୁ। ଏଇଟା ଆମର ଚେପି ଛିଡ଼ା ହେଇଛି। ହାଇ କରେ ଚେପି। ଏଇଟା ମୋର ଲାଡଲି ଛିଡ଼ା ହେଇଛି। ଆମର ମହାଶୟ ଫୋନରେ ବିଜି ଅଛନ୍ତି। ଜଲ୍ଦି ଜଲ୍ଦି ବସ। ଆମର ଷ୍ଟେଜ୍ ପକା ଚାଲିଛି, ତାପରେ ରାକ୍ଷୀ ବାନ୍ଧିବା।
ବସ ବସ।
ବସ ବସ।
ଆସ।
ଭାଇ ଆସୁନୁ। ଏଇଟା ମୋର ବଡ଼ ଭାଇ ଫାଷ୍ଟ ଯିବ। ମୋର କ୍ୟୁଟ୍ ଆଇଲା ବୁଟା। କାଇଁ ବୁଟା, ହାଇ କରିଦେ ବୁଟା। କାଁର ବାପଟା? ତୋ ପିଲା ପାଇଁ ଆମେ ଚେୟାର ପକଉନାହିଁ। ହଁ, ଅଛନ୍ତି। ମୋ ପିଲା ଏକା ପଇଲା ଆଦ ଭାଣା। କାଇଁ ବୁଟା, ହାଇ କରିଦେଇଥିଲେ ବାପା। ଗେଲା ଆ ମୋ କ୍ୟୁଟ୍ ବେଟାଟା। ପୂଜା ସବୁଠୁ।
ହାଇ ସାଙ୍ଗମାନେ।
ହଁ।
ହାଇ ସାଙ୍ଗମାନେ।
ବସିଲେ ମୋ ଭାଇମାନେ, ବଡ଼ ଭାଇ, ମଝିଆ ଭାଇ, ସାନ ଭାଇ। ବଡ଼ ଭାଇ ସମସ୍ତେ ଶୁଣୁଛି, ସାନ ଦି ଭାଇ ସମସ୍ତଙ୍କୁ କହିଦଉଛନ୍ତି।
ନା ଫଟୋ ସିଏ କରିବ, ସିଏ କରିବ।
ଚାଲ ଚାଲ, ଷ୍ଟାର୍ଟ କର।
ଫାଷ୍ଟ ଦିଦି ବାନ୍ଧି।
ଫାଷ୍ଟ ଗଲେ ମୋ ବଡ଼ ଭଉଣୀ ଦିଦି।
ସିଏ ବଡ଼।
ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ, ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ, ରାଗ ଛାଡ଼ି ମୋ ହାତରେ ବାନ୍ଧି ଦେ, ରାଗ ଛାଡ଼ି ମୋ ହାତରେ ବାନ୍ଧି ଦେ, ସୁନା ରାକ୍ଷୀ ସୁନା ଭଉଣୀ, ସୁନା ରାକ୍ଷୀ ସୁନା ଭଉଣୀ। ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ, ସୁନା ରୂପା ଗଉଣୀ କ୍ଷୀର ସର ଲହୁଣୀ, ରାଗ ଛାଡ଼ି ମୋ ହାତରେ ବାନ୍ଧି ଦେ, ରାଗ ଛାଡ଼ି ମୋ ହାତରେ ବାନ୍ଧି ଦେ, ସୁନା ରାକ୍ଷୀ ସୁନା ଭଉଣୀ, ସୁନା ରାକ୍ଷୀ ସୁନା ଭଉଣୀ।
ନେଲେ ପାଣି ଏଇଠି।
ଗରମ ପାଣିଟା ପିଲା କଥା କଥା ବିରକ୍ତ କରୁଛି ପିଲାଟା। ସେ ପାଣିଟା ବୋଲେ ସେ ପାଣିଟା ଏକା ପିଅ ଲୋ, ଏଇଟା ଏକା ପିଅ ବୋଲେ ଥଣ୍ଡା ପାଣିରେ କଣ ହବ?
ଦଉନୁ, ତୁ ଜାଣିନୁ, ତୁ ଦେ। ଏ ଦେ ଦିଟା ଟିକେ ଦେ।
କାଇଁ ଜଗା?
ଶୁଣୁ ଶୁଣୁ ଟିକେ।
ଶୁନି। ନାଇଁ ନାଇଁ, ଏଇଟା ନାଇଁ, ଏଇଟା
ଏଇଟା ଦେ, ଏଇଟା ଦେ, ଏଇଟା ଦେ, ଦେ ବାବୁ, ଏଇଟା ଦେ।
ଗଲା ତାକୁ।
ପାଣି ପିଅ, ସେ ଥଣ୍ଡା ପାଣି ଯା ଦବ।
ଉଠଉନଲା।
ମୁଁ ଆଗେ କାଲି ଶୁଣିଲାନି।
ନେଇଯା, ନେଇଯା, ନେଇଯା।
ଜାଣି ଦଉଛି। ନେ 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 ନେ।
ପାର୍କକୁ ଦେଖିବାରେ କିଛି ଏମିତି ପ୍ରକାର ଦୃଶ୍ୟ, ପୁରା ଫୁଲ ଗହଳି ଚାରିଆଡ଼େ। ଏଇ ପଡ଼ିଗଲା। ପୁରା ଫୁଲ ଗହଳି ମୋ ଝିଅ ଦେଖ। ରାକ୍ଷୀ ବନ୍ଧନ ତ ସେଥିପାଇଁ ପୁରା ଫୁଲ ଗହଳି। ଯାଇଛନ୍ତି ସାର୍, ଟିକଟ କରିବାକୁ ଯାଇଛନ୍ତି। ଦେଖିବାରେ କେତେ ପୁରା ଫୁଲ ଗହଳି। ଭିତରକୁ ଗଲେ ଆପଣଙ୍କୁ ଦେଖିବି ଆଉ ଟିକେ।
ମୁଁ ଯାଉଛି ହେଲି।
ଆମେ ଫାଇନାଲି ପଳେଇ ଆସିଲୁ ପାର୍କ। ଦେଖ କିଛି ଏଇ ପ୍ରକାର ଦୃଶ୍ୟ। ଆମ ସାର୍ଙ୍କୁ ଆପଣଙ୍କୁ ଦେଖି ନାହିଁ।
ଏଇଟା ଗୋଟେ କଥା।
ଏଇଟା ଗୋଟେ କଥା।
ବୋଟିଂ କରିବା ପରା।
ବୋଟିଂ କରିବା, ସବୁ କରିବା, ଆଉ କ'ଣ କ'ଣ କରିବା, ଯୋଡ଼ା ଯୋଡ଼ା ଅଛି, ଯାହା ଯାହା ଅଛି ଦେଖିବାକୁ କରିବା। ତମ ଧନ।
ଆଜି ଆମେ ଯିବା।
କାହିଁକି ବାଟା କାଞ୍ଚ ଦେଖେ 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 ଦେଖେ।
ବୋଟିଂ କରିବା, ବୋଟିଂ କରିବା।
ନାଇଁ, ସେ ବୋଟିଂ କରିବନି, ସେ କିଛି କରିବନି, ସେ ଖାଲି କାନ୍ଦିବ ଆଗା। ଚାଲ, ଭିଡ଼ିଓଟା ଲଗାତାର ରୁହନ୍ତୁ, ଦେଖିପାରିବେ ଆମେ କ'ଣ କ'ଣ ଏନ୍ଜୟ କରୁଛୁ।
ଗାଡ଼ି ନମ୍ବର 1894 ବିଜୁପଟ୍ଟନାୟକ ଶିଶୁ ଉଦ୍ୟାନ ଭଞ୍ଜନଗର का
ପୁରା ସୁନ୍ଦର ଦେଖାଯାଉଛି ନେ। କ'ଣ ବା ଆଗରେ ଆଗରେ ପଳଉଛ? ତମେ ଆମକୁ ଡାକୁଛ କି? ମୋ ମୋବାଇଲଟା ହେଲ୍ଥ ଫ୍ରଣ୍ଟ ଅଛି, ନହେଲେ ବ୍ୟାକ୍ ଅଛି। ଏଟା ଫ୍ରଣ୍ଟ ବ୍ୟାକ୍ କ୍ୟାମେରା ଚାଲିଛି। ଆଜି ବହୁତ ସାରା ଲୋକ ଅଛନ୍ତି। ଦେଖିବେ, ଏଇଟା ସୁନ୍ଦର ଦେଖାଯାଉଛି ଦୃଶ୍ୟ। ଦେଖନ୍ତୁ, ଫାଇନାଲି ଆମେ ପଳେଇ ଆସିଲୁ ବୋଟିଂ କରିବାକୁ। ଓହୋ, ସେଟା ଟ୍ରେନ୍ ଅଛି ନାଇଁ, ସେଥିପାଇଁ ସେଇଟା ହଉଛି। ମୁଁ ହେଲେ ବୁଝିପାରୁନି କ'ଣ ଷ୍ଟେସନ। ହଁ, ଫାଇନାଲି ଆମେ ପଳେଇ ଆସିଲୁ ବୋଟିଂ କରିବାକୁ, କିନ୍ତୁ ବହୁତ ଗହଳି, ବୋଟିଂ ପାଇଁ ଟିକଟ ମିଳିଲା ନାହିଁ। ପୁରା ଗାଡ଼ିରେ ପୁରା ଝାଉଁଳି ନ ଖାଇଲା, ଯେତିକି ଖାଇଥିଲୁ ସେତିକି ସବୁ ଝଡ଼ି। ଦେଖନ୍ତୁ କେମିତି ବୋଟିଂ କରୁଛନ୍ତି। ସୁନ୍ଦର ବୋଟିଂ, କିନ୍ତୁ ଦୁଃଖର ବିଷୟ ବୋଟିଂ ପାଇଁ ଆମକୁ ମିଳିଲାନି।
ଆସନ୍ତୁ, 5 ନମ୍ବର ଆସନ୍ତୁ, 1 ନମ୍ବର ଆସନ୍ତୁ।
ମତେ ସି ବିଚ୍ ଭଳିଆ ଲାଗିଲା।
5 ନମ୍ବର, 1 ନମ୍ବର।
କିନ୍ତୁ କିଛି ଟ୍ରେନ୍ ପାଇଁ ଯାଇଛନ୍ତି ବୁକିଂ କରିବା। ଟ୍ରେନ୍ ପାଇଁ ଏଇ ମମି ନାଇଁ ନାଇଁ ମମି ଟ୍ରେନ୍।
ହଁ, କୁହନ୍ତୁ। 5 ନମ୍ବର ଆସନ୍ତୁ।
ବର୍ତ୍ତମାନ ଆମେ ଯାଉଛୁ ଟ୍ରେନ୍ରେ ବସିବାକୁ। ବୋଟିଂରେ ତ ସିଟ୍ ମିଳିଲାନି, କିଛି କଥା ନୁହେଁ, ସେ ୱିଶଟା ଆମେ ଟ୍ରେନ୍ରେ ବସିକିରି ପୂରଣ କରିଦେବୁ, ଏନ୍ଜୟ କରିଦେବୁ। ଚାଲନ୍ତୁ ଯିବା। ପଛରେ ସବୁ ଆସୁଛନ୍ତି ଆମର। ଚାଲି ଚାଲି ଯିବା ଆମେ।
ଏଇଠୁ ପଳାଇ ଏଠି ଚାଲ, ଏପଟୁ ଚାଲ, ଏମିତି ବୁଲିକିରି ଚାଲିବ।
ଜଲ୍ଦି ଜଲ୍ଦି ଆସ, ଆମ ଟ୍ରେନ୍ ପଳେଇବ। ଆମ ସାର୍ ଆଗରେ ଆଗରେ ପଳେଇଲେଣି, ନହେଲେ ତ ଆମ ଜଲ୍ଦି ଜଲ୍ଦି ପଳେଇ ଆସ, ନହେଲେ ଆମ ଟ୍ରେନ୍ ପଳେଇବ। ପ୍ଲାଟଫର୍ମରେ ଟ୍ରେନ୍ ଲାଗିଗଲାଣି। ଦୌଡ଼ ଦୌଡ଼ ଚାଲ, ଦୌଡ଼ ଦୌଡ଼ ଚାଲ, ଆମ ଟ୍ରେନ୍ ପଳେଇବ। ହେଲେ ଆମେ ଦୌଡ଼ ଦୌଡ଼ ଯାଉଛୁ। ଆମ ପ୍ଲାଟଫର୍ମରେ ଟିକଟ ଟ୍ରେନ୍ ଆସି ପହଞ୍ଚିଲାଣି, ଆମେ ଜଲ୍ଦି ଜଲ୍ଦି ବସୁ। ଆମେ ଫାଇନାଲି ବସିପଡ଼ିଲୁ ଟ୍ରେନ୍ରେ। କେତେ କଷ୍ଟରେ ଧାଇଁ ଧାଇଁ ଆସି ବସିଲୁ ଟ୍ରେନ୍ରେ। ହଁ, ଏତେ ଟଙ୍କା ଦେଇ ଟିକଟ କରୁଛୁ ତମ। ଚାଲନ୍ତୁ, ଭଞ୍ଜନଗର ପାର୍କଟା ପୁରା ବୁଲିବା। ହଁ, ଆପଣ ବୁଲେନି କି ସାର୍? ବୁଲୁନୁ ତୁ, ବୁଲୁନୁ କି ଆଗରେ? ଇଏ ଷ୍ଟେସନ ମାଷ୍ଟର। ତାହେଲେ ଚାଲ, ପ୍ଲାଟଫର୍ମର ଗାଡ଼ି ଲାଗିଲା, ଏବେ ଯିବା, ଉତ୍ତର ଯିବା। ଚାଲ ଚାଲ ଚାଲ, ଏଥର ଓହ୍ଲି ପଡ଼, ଓହ୍ଲି ପଡ଼। ଏତିକି ଯାଏ ପୁରା ହେଲା।
ଠିକ ଟ୍ରେନରେ ବସିକି କେମିତି ଲାଗିଲା? ହ୍ୟାଲୋ, ଆଉ କେତେଟା କ୍ୟାମେରା ସେଟ୍ କରିନ ଫଟୋ ଉଠେଇବାକୁ?
ମୁଁ କ୍ୟାମେରା ନା ଭିଡ଼ିଓ କଲ୍।
Video call.
ଉପରୁ ଯିବା, ଉପରୁ ଯିବା।
ଟ୍ରେନରେ ବଇଲୁ କେନି ଫିଲିଙ୍ଗସ୍ ବେଟର?
ବହୁତ ବେଟର, ବେଷ୍ଟ।
ହଁ, ଆରବ ଏତିକି ଏକା ନା ଆଉ କ'ଣ କ'ଣ ଅଛି?
ଉପରୁ ଯିବା, ବସିବି କାହିଁକି? ଦୋଳି କାହିଁକି? ଦୋଳି।
ନାଇଁ ନାଇଁ, ସେ ଦୋଳିରେ ବଇନି।
ବହୁ ବହୁ।
ନାଇଁ ନା, ମୁଁ ଦୋଳିରେ ବଇନି। କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି ସିନା, ଏମିତି ସ୍ମେଲ୍ ହଉଛି, ବାଇ ଗଡ୍, ଆମିଷ ସ୍ମେଲ୍ ହଉଛି, ଆମିଷ ସ୍ମେଲ୍। ମାଛ ବୋଧେ କେତେ ଚାଷ କରୁଛନ୍ତି ତ ଯୋଡ଼ା ହଉଛି। ସୁନ୍ଦର ସୁନ୍ଦର ବହୁତ। ଥକି ଗଲୁଣୁ ପୁରା ବ୍ଲଗ୍ ବନେଇ ବନେଇ। ପୁରା ପୁରା ଇଭିନିଂ ହେଇଗଲାଣି। କେମିତି ଦେଖାଯାଉଛି ଦୃଶ୍ୟ ଭଞ୍ଜନଗର ପାର୍କର। ସେ ପୁରା ଲେଖା ହେଇଛି ଭଞ୍ଜନଗର ପୁରା ସ୍ୱର୍ଣ୍ଣ ଅକ୍ଷରରେ ଲେଖାଯାଇଛି ଭଞ୍ଜନଗର ଭଣ୍ଡାର, ନାଇଁ, ଭଞ୍ଜନଗର ଜଳ ଭଣ୍ଡାର। ସରି ସରି ସରି, ରାତି ହେଲାଣି ତ କ୍ଲିୟର ବି ଦେଖା ବି ଯାଉନି ଠିକରେ। ସଞ୍ଜ ହେଇକି ଆସିଲାଣି, 6ଟା ହେଇଗଲାଣି ବୋଧେ, 6ଟା ଅଧେ ହେଇଗଲାଣି, ଦେଖାଯାଉନି ଠିକରେ। ଏଥର ପାହାଡ଼ ଚଢ଼ିବା, ଉପରକୁ ଯିବା। କ'ଣ ହେଲା? ଆଜି ଗୋଡ଼ ମୋ ଗେଲୁ ଚାଲି ଚାଲି ଥକିଗଲାଣି। କାଖ କରିଦିଅ ମୋ ଗେଲିକି। ମୋ ଗେଲି ହାଲିଆ ହେଇଗଲାଣି। ସେ କ'ଣ ଏତେ
ନାଇଁ ନାଇଁ, ଡ୍ୟାମ୍ ନା।
ମ୍ୟୁଜିକ୍ ଷ୍ଟାର୍ଟ ହେଲା, ସେଠି ପୁରା ଗହଳି ହେଇଥିବେ।
ଗହଳି।
ହଁ, କେତେ ସୁନ୍ଦର ହେଇଛି ଦେଖ, କେତେ ୱାଟରଫଲ୍।
ପାଣି ଏଇଠି ନା, କ୍ଲିୟର ପୁରା।
ପିକ୍ଚର ଫାଟି ଯାଉଛି। ସବୁ ଚେୟାର ପକେଇ ବଇ ପଡୁଛନ୍ତି। ନାଇଁ ନାଇଁ, ଛିଡ଼ା ହେଇଛନ୍ତି।
ନାଇଁ, ଗୀତ ସରୁ, ଗୀତ ସରିଲା ପରେ ଦେଖିବା।
ସୁନ୍ଦର ଦେଖାଯାଉଛି।
ଦେଖିବ।
ବର୍ତ୍ତମାନ ବଡ଼ନାଳ ଡ୍ୟାମ୍ ସବୁ ଖାଲି ହେଇଲେନି, ସବୁ ସେଇଠି ଦେଖିବାକୁ ପଳେଇছে ନା କଣ ସମସ୍ତେ? ହଁ, ସେଇଠି ସବୁ ପଳେଇଛନ୍ତି। ଗୀତ ବାଜୁଛି ନା ବା, ଏଇଟା ଦେଖିବାକୁ। ମୁଁ ଫାର୍ଷ୍ଟ ଟାଇମ୍ ଲାଇଫରେ ଦେଖିଛି, ମୁଁ ଜମା ଦେଖିନଥିଲି।
ଦେଖ ଦେଖ ଦେଖ, ଭଲ ଦେଖ।
ଦେଖିବୁ, ଆସିବୁ ଯେତେବେଳେ ଟଙ୍କା ଖର୍ଚ୍ଚ କରି ସେତିକି ପଇସା କାଢୁ ନା। କ'ଣ ମାନେ ନା ମୋ ଗେଲାଟା। ଆଇଲାଡୁ ଆଇଲାଡୁ ବଇଆ। ସାଇବାବାଙ୍କର ବର୍ତ୍ତମାନ ପଳେଇ ଆସି ସାଇବାବା ମନ୍ଦିର, ଭଞ୍ଜନଗର ପାର୍କ ସରିଲା। ଏବେ ସାଇବାବାଙ୍କର ବାବାଙ୍କର ଦର୍ଶନ କରିବାକୁ। ଏଇଟା ସବୁଠୁ ମୋର ପ୍ରିୟ ଜାଗା। ମୁଁ ବହୁତ ସାଇବାବାଙ୍କୁ ମାନେ। ଆଜି